ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ, ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଆମର ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଟି20 ମ୍ୟାଚ୍ ଖେଳାଯିବ, ଯାହାକି ବିଶ୍ୱକପ୍ର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବୋଲି ଆମେ କହିବା। ତାହା ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ନ୍ୟୁଜିଲାଣ୍ଡ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଉଭୟ ଭାରତ ଓ ନ୍ୟୁଜିଲାଣ୍ଡଙ୍କ ଏଟା ହେଉଛି ଦ୍ୱିତୀୟ ମ୍ୟାଚ୍। ଆଉ ସେମାନେ ତାଙ୍କ ପ୍ରଥମ ମ୍ୟାଚ୍ ଦୁଇ ଜଣ ନ୍ୟୁଜିଲାଣ୍ଡ ଏବଂ ଭାରତ ପାକିସ୍ତାନ ବିରୋଧରେ ଖେଳିଥିଲେ ଆଉ ପାକିସ୍ତାନ ଉଭୟ ମ୍ୟାଚ୍କୁ ବିଜୟ ହୋଇଥିଲା। ତ ଏଇ ଯେଉଁ ମ୍ୟାଚ୍ଟା ଅଛି, ଏ ମ୍ୟାଚ୍ର ଭୂମିକା ଏହି ଗ୍ରୁପ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି? ଯିଏ ବି ଏ ମ୍ୟାଚ୍ଟା ଜିତିବ, ସିଏ ଦ୍ୱିତୀୟ ଦଳ ଭାବେ ଆଗାମୀ ଯେଉଁ ପର୍ଯ୍ୟାୟ ଅଛି ସେମିଫାଇନାଲକୁ ଯିବା ପାଇଁ ତା'ର ସମ୍ଭାବନା ସୃଷ୍ଟି ହେବ। ମୁଁ କାହିଁକି ସମ୍ଭାବନା ସୃଷ୍ଟି ହେବ କହୁଛି, ଦେଖନ୍ତୁ। ଏଠି ଯେଉଁ ବାକି ଯେଉଁ ଟିମ୍ ଗୁଡ଼ାକ ଅଛନ୍ତି, ଯେମିତି ଆଫଗାନିସ୍ତାନ, ସ୍କଟଲ୍ୟାଣ୍ଡ ଆଉ ନାମ୍ବିଆ ଅଛନ୍ତି, ଯେଉଁ ତିନିଟା ଟିମ୍ ଅଛନ୍ତି, ସେ ତିନିଟା ଟିମ୍କୁ ଭାରତ ବି ହରାଇ ପାରିବ ଆଉ ନ୍ୟୁଜିଲାଣ୍ଡ ବି ହରାଇ ପାରିବ। ଠିକ୍ ଅଛି। ତ ଯଦି ଜଣେ ତେବେ ଯିଏ ଏଇ ମ୍ୟାଚ୍ଟା ହାରିଯିବ, ସେ ମ୍ୟାକ୍ସିମମ୍ ତିନିଟି ମ୍ୟାଚ୍ ଜିତିପାରିବ, ମ୍ୟାକ୍ସିମମ୍ ସେ ତିନିଟି ମ୍ୟାଚ୍ ଜିତିପାରିବ। ଆଉ ଯିଏ ଏଇ ମ୍ୟାଚ୍ଟା ଜିତିଗଲା, ସେ ମ୍ୟାକ୍ସିମମ୍ ଚାରୋଟି ମ୍ୟାଚ୍ ଜିତିପାରିବ। ତ ଏଇ ମ୍ୟାଚ୍ଟା ହିଁ ଡିସାଇଡ଼୍ କରିଦେବ କି ଆମ ଗ୍ରୁପ୍ ଯେଉଁ ବି ଅଛି, ଏଇ ଗ୍ରୁପ୍ରେ, ଇଣ୍ଡିଆର ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ କିଏ ଦ୍ୱିତୀୟ ଟିମ୍ ଭାବରେ ସେମିଫାଇନାଲ୍ ଖେଳିବାକୁ ଯିବ। ତ ଯେତେ ସମ୍ଭାବନା ଅଛି, ଯଦି ଆମେ ଦୁଇଟି ମ୍ୟାଚ୍କୁ ଆଧାର କରିବା, ଯେଉଁଟାକି ଇଣ୍ଡିଆ ପାକିସ୍ତାନ ସହିତ ଖେଳିଥିଲା ଆଉ ନ୍ୟୁଜିଲାଣ୍ଡ ସହିତ ପାକିସ୍ତାନ ଖେଳିଥିଲା, ତ ଆମେ ଦେଖିବା ନ୍ୟୁଜିଲାଣ୍ଡର ଟିମ୍ଟା ଟିକେ ଷ୍ଟ୍ରଙ୍ଗ ଜଣାପଡ଼ୁଛି। ନ୍ୟୁଜିଲାଣ୍ଡର ଟିମ୍ଟା ଟିକେ ଷ୍ଟ୍ରଙ୍ଗ ଜଣାପଡ଼ୁଛି ଆଉ ସମ୍ଭାବନା ବି ବହୁତ ଅଛି କି ନ୍ୟୁଜିଲାଣ୍ଡ ଏ ମ୍ୟାଚ୍ଟା ଜିତି ବି ଯିବ। ପାଖାପାଖି 85% ଚାନ୍ସ ଅଛି ଜିତିଯିବ, ଯଦି ଭାରତ ସେଇ ତାର ଏକାଦଶ, ପୁରୁଣା ଏକାଦଶ, ଯିଏକି ପାକିସ୍ତାନ ବିରୋଧରେ ଯେଉଁ 11 ଜଣ ଖେଳିଥିଲେ, ଯଦି ସେ 11 ଜଣ ଖେଳନ୍ତି, ହେଲେ ଭାରତ ନିଶ୍ଚୟ ହିଁ ଏ ମ୍ୟାଚ୍ଟା ହାରିବ, କେହି ବଞ୍ଚାଇ ପାରିବେ ନାହିଁ। କାରଣ ନ୍ୟୁଜିଲାଣ୍ଡ ପାଖରେ ଭଲ ବୋଲର ଅଛନ୍ତି, ଭଲ ହିଟର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେମାନେ ଯଦି 150ରୁ 160 ରନ୍ ଭିତରେ, 140ରୁ 160 ରନ୍ ଭିତରେ ବି ଯଦି ନ୍ୟୁଜିଲାଣ୍ଡ ସ୍କୋର କରିବାକୁ ସକ୍ଷମ ହେଲେ, ତାଙ୍କ ବୋଲର ଅଛନ୍ତି, ସେମାନେ ଡିଫେଣ୍ଡ କରିପାରିବେ। ଆଉ ଭାରତର ଯେଉଁ ଓପନିଂ ବ୍ୟାଟ୍ସମ୍ୟାନ୍ଟା ଦୁର୍ବଳ ଅଛନ୍ତି, କେ ଏଲ୍ ରାହୁଲ ଆଉ ରୋହିତ ଶର୍ମା, ତାଙ୍କୁ ଆରାମସେ ସେଇ ନ୍ୟୁଜିଲାଣ୍ଡର ବୋଲର ମାନେ ପ୍ରଥମ 4 ଓଭର ଭିତରେ ଦୁଇ ଜଣରୁ ଜଣକୁ ଆଉଟ୍ କରିଦେଇପାରିବେ। ଆଉ ରୋହିତ ଶର୍ମାଙ୍କ ଯେଉଁ ପରିକା ଫର୍ମ ଦେଖାଯାଉଛି, ଫର୍ମ ତ ବହୁତ ଭଲ ଅଛି, କିନ୍ତୁ ନ୍ୟୁଜିଲାଣ୍ଡର ବୋଲର ଯେଉଁ ଫାଷ୍ଟ ବୋଲର ଆସିବେ, ତାଙ୍କ ଦୁର୍ବଳତାଟା, ରୋହିତ ଶର୍ମାଙ୍କ ଦୁର୍ବଳତାଟା ଜାଣିସାରିଲେଣି। ଓଭର the wicket ଯଦି ବୋଲିଂ କରନ୍ତି ରୋହିତ ଶର୍ମାଙ୍କୁ, ରୋହିତ ଶର୍ମା କିଛି କରିପାରିବେନି। ସେଟା ସାହିନ ଆଫ୍ରିଦି କାଲି ପ୍ରୁଭ୍ କରିଦେଲେ। ତ ଓଭର the wicket middle ଅଫ୍ରେ ବଲ୍କୁ ଯଦି ଇନକଟର ମାରିବେ ବୋଲର, ନ୍ୟୁଜିଲାଣ୍ଡ ବୋଲର, ତେବେ it is impossible to play that ball for Rohit Sharma. ଆଉ ତ ମୋର ପ୍ରେଡ଼ିକ୍ସନ୍ ହେଉଛି ନ୍ୟୁଜିଲାଣ୍ଡ ଜିତିବ ଏ ମ୍ୟାଚ୍ଟା। ଆଉ ଦେନ୍ ତେବେ କ'ଣ କଲେ ନ୍ୟୁଜିଲାଣ୍ଡ ଇଣ୍ଡିଆ ଜିତିପାରିବ? କାରଣ ଯେହେତୁ ଆମେ ଭାରତୀୟ, ଆମ ମନରେ ବି ଅଛି କି ଭାରତ ଜିତୁ, ଭାରତ ସେମିଫାଇନାଲ୍ ଯାଉ। କାରଣ ମୁଁ ଭାବୁଥିଲି ଇଣ୍ଡିଆ ୱାର୍ଲଡ଼ କପ୍ ଜିତିବ, କିନ୍ତୁ ଯେମିତି ଦେଖାଯାଉଛି ଇଣ୍ଡିଆ ଆଉ ଗୋଟେ ଲେବୁଲକୁ ଯିବା ପାଇଁ ବି ତାର ସମ୍ଭାବନା ବହୁତ କମ୍ ଅଛି। ତ ଏଠି ବହୁତ ଡ୍ରାଷ୍ଟିକ୍ ଚେଞ୍ଜ କରିବାକୁ ପଡ଼ିବ ଟିମ୍ରେ। ତ ପ୍ରଥମ କଥା, ହାର୍ଦ୍ଦିକ ପାଣ୍ଡିଆଙ୍କୁ ଯେଉଁ ନେଟ୍ସରେ ଦେଖାଯାଉଛି କି ସେ ବୋଲିଂ କରିପାରୁଛନ୍ତି, ସେ ବ୍ୟାଟିଂ କରିପାରୁଛନ୍ତି, ତାମାନେ ସେମାନେ ଗୋଟେ ଆଭାସ ଦେବାକୁ ଚେଷ୍ଟା କରୁଛନ୍ତି କି ହାର୍ଦ୍ଦିକ ପାଣ୍ଡିଆ ମ୍ୟାଚ୍ ଖେଳିବେ। ତ ହାର୍ଦ୍ଦିକ ପାଣ୍ଡିଆ ଯଦି ମ୍ୟାଚ୍ ଖେଳନ୍ତି, ତ ଭାରତ ପାଇଁ ଏଇଟା ଦୁର୍ଭାଗ୍ୟଜନକ। ଆଉ ସେ ବୋଲିଂରେ ବି ଏତେ ଇଫେକ୍ଟିଭ୍ ହେବେ ନାହିଁ କି ବ୍ୟାଟିଂରେ ବି ଏତେ ଇଫେକ୍ଟିଭ୍ ହେବେ ନାହିଁ। ତେଣୁ it is better, ଏଇଟା ସବୁଠୁ ଭଲ ହେବ କି ତାଙ୍କୁ ଦଳରୁ ବାଦ ଦିଆଯାଉ। ତାଙ୍କ ସ୍ଥାନରେ ଶାର୍ଦୁଲ ଠାକୁର ଖେଳିଲେ ଅତି କମ୍ରେ ତାଙ୍କର ଯେଉଁ ଗୋଲ୍ଡେନ୍ ଆର୍ମ ଅଛି, ସେ ଗୋଟେ ୱିକେଟ୍ ଦେବେ ନିଶ୍ଚୟ ଆଉ କିଛି ରନ୍ ବି ସେ ସ୍କୋର କରିପାରିବେ। ଆଉ ତା ବଦଳରେ ଆମେ ଭୁବନେଶ୍ୱର କୁମାର ବି ଯେଉଁ ଅଛନ୍ତି, ତାଙ୍କୁ ବି ରିପ୍ଲେସ୍ କରିବାକୁ ପଡ଼ିବ। ତାଙ୍କ ଜାଗାରେ ଆମେ ଇଶାନ କିଶନକୁ ଟିମ୍କୁ ଆଣିଲେ ମୁଁ ଭାବୁଛି କିଛି କ୍ଷତି ହେବ ନାହିଁ। କାରଣ ଆଉ ବରୁଣ ଚକ୍ରବର୍ତ୍ତୀ ଯେ ମିଷ୍ଟ୍ରି ବୋଲର ଅଛନ୍ତି, ସେ ମିଷ୍ଟ୍ରି ବୋଲର ନିଶ୍ଚିତ, କିନ୍ତୁ ତାଙ୍କ ମିଷ୍ଟ୍ରିଟା ଜଣାପଡ଼ୁନି। ଠିକ୍ ଅଛି। ତ ମୋ ହିସାବରେ ଆର୍ ଅଶ୍ୱିନକୁ ଏଠି ସୁଯୋଗ ଦେବା କଥା ବରୁଣ ଚକ୍ରବର୍ତ୍ତୀଙ୍କ ଜାଗାରେ। ଆଉ ଯଦି ଦେଉନାହାନ୍ତି, ହେଲେ ବରୁଣ ଚକ୍ରବର୍ତ୍ତୀ ରହନ୍ତୁ, କିନ୍ତୁ ଅତି କମ୍ରେ ଯଦି ବରୁଣ ଚକ୍ରବର୍ତ୍ତୀକୁ ରଖିବାକୁ ଚାହୁଁଛନ୍ତି, ରଖନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଆପତ୍ତି ହେଉଛି ହାର୍ଦ୍ଦିକ ପାଣ୍ଡିଆ, ଭୁବନେଶ୍ୱର କୁମାର, ସେ ଦୁଇ ଜଣଙ୍କୁ ରିପ୍ଲେସ୍ କରି ଶାର୍ଦୁଲ ଠାକୁର ଆଉ ଇଶାନ କିଶନକୁ ଟିମ୍କୁ ଆଣନ୍ତୁ। ଇଶାନ କିଶନକୁ ଓପନିଂ ବ୍ୟାଟିଂ କରାନ୍ତୁ, କେ ଏଲ୍ ରାହୁଲକୁ 4 ନମ୍ବରରେ ବ୍ୟାଟିଂ କରାନ୍ତୁ, 4 କି 5 ନମ୍ବରରେ ବ୍ୟାଟିଂ କରାନ୍ତୁ, ଆଉ ସୂର୍ଯ୍ୟକୁମାର ଯାଦବକୁ ଖେଳାନ୍ତୁ, କିଛି ନ ଖେଳାଇବା ବୋଲି କଥା ନାହିଁ। ନହେଲେ ଶ୍ରେୟାସ ଆୟର ବେଟର ଅପସନ୍। କିନ୍ତୁ ବର୍ତ୍ତମାନ ଯେତେବେଳେ ଖେଳୁଛନ୍ତି ସୂର୍ଯ୍ୟକୁମାର ଯାଦବ, ନିଶ୍ଚୟ ସେ ଖେଳନ୍ତୁ, କିନ୍ତୁ ଇଶାନ କିଶନକୁ ଓପନିଂରେ ଆଣନ୍ତୁ, ତାପରେ ଫାର୍ଷ୍ଟ ଡାଉନ୍ କୋହଲି ଆସନ୍ତୁ, ସେକେଣ୍ଡ ଡାଉନ୍ ସୂର୍ଯ୍ୟକୁମାର ଯାଦବ ଆସନ୍ତୁ ଆଉ ଥାର୍ଡ଼ ଡାଉନ୍ କେ ଏଲ୍ ରାହୁଲ ଆସନ୍ତୁ। କାରଣ କେ ଏଲ୍ ରାହୁଲ ହିଟିଂ କରିପାରିବେ, କିନ୍ତୁ ପାୱାର ପ୍ଲେରେ ସେ ହିଟିଂ କରିପାରୁନାହାନ୍ତି। ତ ପରେ ଆସିକି ଯଦି ହିଟିଂ କରିପାରିବେ, ନହେଲେ ରିଷଭ ପନ୍ତଙ୍କ ଅର୍ଡ଼ରଟାକୁ ଚେଞ୍ଜ କରାଯାଇପାରିବ। ତ ଯଦି ଏଇ ଦୁଇଟା ପରିବର୍ତ୍ତନ କରାଯାଏ, ମୋର ପ୍ରେଡ଼ିକ୍ସନ୍ ରଙ୍ଗ ହେଇପାରେ ଆଉ ଇଣ୍ଡିଆ ଜିତିପାରେ। ଅନ୍ୟଥା ଇଣ୍ଡିଆର ଜିତିବାର ଏ ମ୍ୟାଚ୍ଟା କୌଣସି ଚାନ୍ସ ନାହିଁ। ଇଣ୍ଡିଆ 100% ହାରିବ ଯଦି ସେମ୍ ଟିମ୍ ନେଇକି ଖେଳିବ। ଯଦି ହାର୍ଦ୍ଦିକ ପାଣ୍ଡିଆ, ଭୁବନେଶ୍ୱର କୁମାର ଟିମ୍ରେ ରହିଲେ ଦେନ୍ ଇଶାନ କିଶନକୁ ଟିମ୍ରେ ସୁଯୋଗ ଦିଆ ନଗଲା, ହେଲେ ଇଣ୍ଡିଆ ହାରିବା ଥୟ, ସେଥିରେ କିଛି ଚିନ୍ତା କରିବାର ନାହିଁ। ତ ମୁଁ ଭାବୁଛି ଆପଣମାନେ ଖରାପ ଭାବିବେନି ମୋତେ, ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ଏଇ ଭିଡ଼ିଓ କଲି ଇଣ୍ଡିଆ ହାରିବ ବୋଲି କହିବା ପାଇଁ।
କିନ୍ତୁ ନାଇଁ, ଦେଖନ୍ତୁ, ଟିମ୍ର ଷ୍ଟ୍ରେନ୍ଥଟା ବି ଆମକୁ ଦେଖିବାକୁ ପଡ଼ିବ। ଆଉ ଏଇ କଥାଟା ମ୍ୟାଚ୍ ପରେ କହିଲେ ଖରାପ ଲାଗିବ କି ଏଇଆ କରିଥିଲେ, ସେୟା କରିଥିଲେ। ଆଗରୁ ଆମେ କରିକି ଭିଡ଼ିଓଟା ଅପଲୋଡ଼ କରିଦେଉଛୁ, କାରଣ ଆମେ ଜାଣିଛୁ କି ଇଣ୍ଡିଆ ଚେଞ୍ଜ କରିବନି, ସେମ୍ ଟିମ୍ ଖେଳିବ ଆଉ ସେମ୍ ଯେଉଁ ଫ୍ଲାଇଟ୍ରେ ଯାଇଥିଲେ ସେଇ ଫ୍ଲାଇଟ୍ରେ ରିଟର୍ନ ଆସିବେ। ଆଉ କ'ଣ ମନ ଦୁଃଖ, ଇଣ୍ଡିଆ ପାକିସ୍ତାନରୁ ବି ହାରିଲା, ୱାର୍ଲଡ଼ କପ୍ରୁ ବି ବାହାରିଲା। ଆଶା କରୁଛି ମୋର ପ୍ରେଡ଼ିକ୍ସନ୍ ଭୁଲ ହେବ ଯେ। ସେଥିପାଇଁ ବେଶୀରୁ ବେଶୀ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପଛେ ଆପଣ ପରେ ଅନସବସ୍କ୍ରାଇବ୍ କରିବେ, କିନ୍ତୁ ଇଣ୍ଡିଆକୁ ଜିତେଇବାର ଯଦି ଅଛି ହେଲେ ଲାଇକ୍ କରନ୍ତୁ ଭିଡ଼ିଓଟାକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଠିକ୍ ଅଛି।